ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଯାଉଛି ଓଡ଼ିଶାର କେଦାରନାଥ। ତ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଆଜି ସକାଳୁ ପାଗଟା ମାନେ ମେଘୁଆ ଅଛି, ଲାଗୁଛି ବର୍ଷା ହେବ। ତ ଫିଲହାଲ ଆମେ ଏବେ ବାହାରୁଛୁ। ରାସ୍ତାରେ ବହୁତ ଜୋରେ ବର୍ଷା ହେଉଥିଲା, ତ ଆମେ ଛିଡ଼ା ହେଇଥିଲୁ ଟୋଲଗେଟ୍ ପାଖରେ। ଏବେ ଟୋଲଗେଟ୍ ବର୍ଷା ଛାଡ଼ିଛି, ଆମେ ଟୋଲଗେଟ୍ କ୍ରସ୍ କରିକି ଏବେ ଯାଉଛୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶାର କେଦାରନାଥ ପାଖରେ।
ଆମର ତ କେଦାରନାଥ ଦେଖିନୁ।
ହୁଁ। ବଡ଼ ପଡ଼ିଯାଇଛି ନା? ଆପଣମାନେ ଦେଖନ୍ତୁ, ମନ୍ଦିରଟା ଅତି ସୁନ୍ଦର ହେଇଛି। ପୁରା କେଦାରନାଥ ମନ୍ଦିରକୁ ଆଖି ଆଗରେ ରଖିକି ପୁରା କାରୁକାର୍ଯ୍ୟ ହେଇଛି। ଆପଣମାନେ ଏଠି ଆସିଲେ କେବେ ଫିଲ୍ କରିପାରିବେନି ଏଇଟା କେଦାରନାଥ ନୁହଁ ବୋଲିକି। ପୁରା ଡିଟୋ କେଦାରନାଥ ମନ୍ଦିର। ବାବା, ବାବା, ପ୍ଲିଜ୍ ଏ ଜାଗାର ମହତ୍ତ୍ୱ ବିଷୟରେ କିଛି ଟିକେ କୁହନ୍ତୁ।
ଆସନ୍ତୁ ଆସନ୍ତୁ, କହୁଛି ଦେଖନ୍ତୁ।
ନା ନା, ମୁଁ ଛିଡ଼ା ହେଇଛି, ଆପଣ କୁହନ୍ତୁ।
ଏଇଟା ହେଉଛି ଆମର ବରାଙ୍ଗି, ବାରଙ୍ଗ ବରାଙ୍ଗି। ଏଟା ଯାଜପୁରର ବରାଙ୍ଗୀର।
ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାରେ ଅବସ୍ଥିତ।
ବରାଙ୍ଗୀର ଏ ମନ୍ଦିର। ବାବାଙ୍କ ନାଁ ହେଉଛି ଜଗତେଶ୍ୱର ବାବା। ଏ ମନ୍ଦିର ଦୀର୍ଘ 37 ବର୍ଷ ତଳେ ଏ ଗାଁର ନରହରି ନାମକ ଜଣେ ବ୍ୟକ୍ତି ଏ ମନ୍ଦିର ନିର୍ମାଣ କରିବା ପାଇଁ ବାହାରିଥିଲେ, କିନ୍ତୁ କୌଣସି ଉପାୟରେ ମନ୍ଦିରଟି ପୂର୍ଣ୍ଣ କରିପାରିନଥିଲେ। ସେ ବାବାଙ୍କୁ ପୂଜା କରୁଥିଲେ ତ ଏଇଠି କରିଥିଲେ, କରିପାରିନଥିଲେ। ତାର ବହୁତ ବର୍ଷ ପରେ ଭୁବନେଶ୍ୱରରୁ ସତ୍ୟମ ନାମକ ଜଣେ ବ୍ୟକ୍ତି, ତାଙ୍କୁ ସ୍ୱପ୍ନାଦେଶ ହେଲା। ସେ ହଠାତ୍ ଆସି ପହଞ୍ଚିଲେ ଗାଁରେ ଆଉ କହିଲେ ମନ୍ଦିରଟି ଗାଁ ଲୋକଙ୍କ ସାହାଯ୍ୟରେ ମନ୍ଦିରଟି ନିର୍ମାଣ କରିଛନ୍ତି। ଏହା ହେଲା ତାର ହିଷ୍ଟ୍ରି।
ଏତିକି? ଧନ୍ୟବାଦ ବାବା। ଏବେ ମୁଁ ଆପଣମାନଙ୍କୁ ମନ୍ଦିରର ପୁରା ପରିକ୍ରମା କରିକି ଦେଖାଉଛି। ଚତୁଃପାର୍ଶ୍ୱରେ ଥିବା ମନ୍ଦିର ଓ ତାର ପୋଖରୀ ସବୁ ଆପଣମାନଙ୍କୁ ଦେଖାଉଛି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମନ୍ଦିରଟି ବହୁତ ସୁନ୍ଦର ଭାବରେ ଗଢ଼ା ହେଇଛି। ଦେଖିପାରୁଥିବେ, କାରୁକାର୍ଯ୍ୟ ହେରିକା ଅତି ସୁନ୍ଦର ଭାବରେ ହେଇଛି। ପାରିପାର୍ଶ୍ୱିକ ପରିବେଶ ଅତି ମନୋରମ। ସେପଟେ ଗୋଟେ ଗାଡ଼ିଆଟା ବି ଅଛି। ଦେଖିପାରୁଥିବେ, ମନ୍ଦିରରେ ବହୁତ ପର୍ଯ୍ୟଟକମାନେ ଆସିଛନ୍ତି ମନ୍ଦିରକୁ ଦେଖା କରିବା ପାଇଁ। କିନ୍ତୁ ଆମେ ଏଇ ସମୟରେ ଆସିଲା ଟାଇମ୍ରେ ପହଡ଼ ପଡ଼ିଯାଇଥିବାରୁ ମୁଁ ଠାକୁରଙ୍କୁ ଆପଣମାନଙ୍କୁ ଦେଖାଇ ପାରୁନି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ହେଇଛି ଏଠି। ଦେଖନ୍ତୁ, ଦ୍ୱାରମାନଙ୍କରେ କାରୁକାର୍ଯ୍ୟ କେଉଁ ଭଳିଆ ହେଇଛି। ପୁରା କେଦାରନାଥର ଡିଟୋ ହେଇଛି। ଏଠି ହନୁମାନଙ୍କର ମନ୍ଦିର ଅଛି ପାର୍ଶ୍ୱରେ। ଅପୋଜିଟ୍ ସାଇଡ଼ରେ ମା ଦୁର୍ଗାଙ୍କର ଅଛି ମେ ବି। ମୁଁ ତ ପହଡ଼ ପଡ଼ିଛି, ଭଲସେ ଜାଣିନି, କିନ୍ତୁ ମାଆଙ୍କର ଗୋଟେ ମନ୍ଦିର ଅଛି। ଆଉ ଏଇଟା ହେଉଛି ଭୀମ ପଥର, ଯେଉଁ ଆମର କେଦାରନାଥରେ ଯେଉଁ ପଥର ଥିଲା, ଯେଉଁ ବନ୍ୟା ଟାଇମ୍ରେ ପାଣି ଅଟକେଇଥିଲା, ତ ତାର ରେଫରେନ୍ସ ନେଇକି ଏ ପଥରଟା ହେଇଛି। ମନ୍ଦିରକୁ ଦେଖିଲେ ପୁରା କେଦାରନାଥ ଧାମ ଭଳିଆ ଦେଖାଯାଉଛି। ପୁରା ସେଇପରିକା ଫିଲ୍ ଆସିବ। ଆପଣ କେଦାରନାଥ ଧାମକୁ ଆଇଛନ୍ତି ତ ଆପଣ ନିଶ୍ଚୟ ଏ ଜାଗାକୁ ଆସନ୍ତୁ ଆଉ ବାବାଙ୍କ ଦର୍ଶନ କରନ୍ତୁ। ଏଇପରିକା ନୂଆ ନୂଆ ବ୍ଲଗ୍ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆମମାନଙ୍କୁ ନିହାତି ଦରକାର। ଏମିତି ଆମେମାନେ ନୂଆ ନୂଆ ଜାଗାକୁ ଯାଇକି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣୁଥିବୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।